Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ଉଥିଲେ ଷଷ୍ଠ ଶ୍ରେଣୀର ପାଇଁ ଯେଉଁ କବିତା ପଢ଼ୁଥିଲେ ଯେ ପ୍ରଭାତ ଅବକାଶ, ପ୍ରଭାତ ସମୟ, ଯେ ମା ଶ୍ରୀକୃଷ୍ଣ ଶୋଇଛନ୍ତି ଆଉ ମା ଆସି ଉଠେଇଛନ୍ତି, ଏଇ ବିଷୟରେ ଆମେ ପଢ଼ୁଥିଲେ, ଯାହାକୁ ଲେଖିଛନ୍ତି ବନମାଳୀ ଦାସ ଅତି ସୁନ୍ଦର ରଚନାରେ ଏକ ଛନ୍ଦମୟ କବିତାରେ। ଆକୁ ଆମେ ଗାନ ମଧ୍ୟ କରିପାରିବା। ତେଣୁ ଶ୍ରୀକୃଷ୍ଣ ଶୋଇଛନ୍ତି, ଶୋଇବାର ରାତି ପାଇବାର ସୂଚନା ବିଭିନ୍ନ ପକ୍ଷୀ ସବୁ ଆସି ଦେଇଛନ୍ତି ଏବଂ ତାଙ୍କ ମା ମଧ୍ୟ ତାଙ୍କୁ ଡାକିଛନ୍ତି ଏବଂ ତାଙ୍କ ପାଇଁ ରଖିଛନ୍ତି ଖାଇବା ପାଇଁ, ସେ ବିଷୟରେ ଆମେ ପଢ଼ିଥିଲେ। ତାପରେ ତାଙ୍କ ମା କହୁଛନ୍ତି, ଉଠ ରାମ ବାସୁଦେବ। ରାମ ବୋଇଲେ ଏଠି ବଳରାମକୁ ବୁଝିବ। ବଳରାମକୁ ଅତି ସ୍ନେହରେ ଡାକୁଛନ୍ତି ରାମ। ବାସୁଦେବ ହେଲା ବସୁଦେବଙ୍କର ପୁଅ ବା ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ଶ୍ରୀକୃଷ୍ଣ ହେବ। ଯେ ବାସୁଦେବକୁ ସେଠି ତାଙ୍କ ମା କହୁଛନ୍ତି, ହେ ବଳରାମ ଉଠ, ହେ ବାସୁଦେବ, ହେ ଶ୍ରୀକୃଷ୍ଣ ଉଠ। ଗୋଗଠ ଗୋଗୋଷ୍ଠେ ଉଛୁର ହେବ। ଗାଈ ଗୋଠକୁ ଯିବା ପାଇଁ, ଯେଉଁ ଗାଈ ଚରେଇ ଯିବା ପାଇଁ ବଣକୁ ତମକୁ ଯିବା ପାଇଁ ଡେରି ହେବ। ଉଛୁର ହେଉଛି ଡେରି, ବିଳମ୍ବ ବା ଡେରି ହେଇଯିବ ଗାଈ ଗୋଠକୁ ଯିବା ପାଇଁ। ଆଉ କ'ଣ କରିବ ନା ଦଧି ଅନ୍ନ ସାଙ୍ଗେ ନେବ। ଦଧି ହେଲା ଦୁଧ ନା ଦହି, ଅନ୍ନ ହେଲା ଭାତ, ଦହି, ଦଧି ଅନ୍ନ, ଦହି ମିଶ୍ରିତ ଭାତ, ଦହି ଭାତ। ତମେ ଦହି ଭାତ ସଙ୍ଗରେ ନେବ। କ'ଣ କରିବ ନା ନଦୀ କୂଳେ କରିବ ଆହାରେ, ନଦୀ କୂଳରେ ତାକୁ ଖାଇବ। ନଦୀ କୂଳରେ ଆହାର ହେଉଛି ଖାଇବା। ଯେତେବେଳେ ଗାଈ ଚରେଇବେ, ଗାଈ ଚରେଇ ଯିବା ପାଇଁ ତାଙ୍କର ଡେରି ହେଇଯାଉଛି, ଉଠ, ଶୀଘ୍ର ଉଠ। ଉଠିଲେ ତୁମେ ଗାଈ ଚରେଇ ଯିବା ପାଇଁ ବିଳମ୍ବ ହେଲାଣି, ଡେରି ହେଲାଣି। ଦହି ଭାତ ସଙ୍ଗରେ ନେବ, ଦଧି ନେବ, ଦହି ନେବ, ଅନ୍ନ ନେବ, ଆଉ ନଈ କୂଳରେ ତୁମେ ଖାଇବ। ବାଛୁରୀ ଚରେଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀରରେ ତାଙ୍କ ଶରୀର ହେ। ତାଙ୍କ ମା ଭାବୁଛନ୍ତି ବୋଧେ କାଲି ଶ୍ରୀକୃଷ୍ଣ କ'ଣ କରିଥିଲେ, ବାଛୁରୀ ବା ଗାଈ ଚରେଇବା ପାଇଁ ଯାଇଥିଲେ, ବାଟରେ ପଥଶ୍ରମ ପାଇଛନ୍ତି, ପଥ କଷ୍ଟ ପାଇଛନ୍ତି, ପରିଶ୍ରମ ହେଇଛି। ପଥଶ୍ରମ ହେଲା ବାଟରେ କଷ୍ଟ ବା ପରିଶ୍ରମ, ଅଧିକ ପରିଶ୍ରମ ସେ ପାଇଛନ୍ତି, କରିଛନ୍ତି, ପରିଶ୍ରମ ପାଇଛନ୍ତି। ଅଳସରେ ଅସୁ ଶୋଇ, ସେଥିପାଇଁ ବୋଧେ ପଥଶ୍ରମ ପାଇଛନ୍ତି, ଅଳସୁଆ ପଣିଆ ଅଛି, ଶୋଇଛନ୍ତି। ଆଉ ଅଶକତ ହୁଏ କି ଶରୀର, ତାଙ୍କ ଶରୀର ଅସୁସ୍ଥ। ଅଶକତ ହେଉଛି ବିନ୍ଧା ଛିଟିକା ହେଉଛି ବା ଅଶକତ ଅସୁସ୍ଥ, ଅଶକତ ଅସୁସ୍ଥ, ବୋଧେ ତାଙ୍କ ଶରୀର ଅସୁସ୍ଥ ହେଇଛି। ଯେ କାଲି ସେ ବାଛୁରୀ ଚରେଇବା ପାଇଁ ଯାଇଥିଲେ, ଗାଈ ଚରେଇବା ପାଇଁ ବନକୁ ଯାଇଥିଲେ, ବଣରେ କଷ୍ଟ ଭୋଗିଛନ୍ତି, ପଥଶ୍ରମ ପାଇଛନ୍ତି, ପ୍ରବଳ ଖରା ହେଇଛି, ସେଥିପାଇଁ ବୋଧେ ଆଜି ସେ ପଥଶ୍ରମ ପାଇଥିବାରୁ ଆଜି ଅଳସୁଆ ପଣିଆ ଯୋଗୁଁ ସେ ଶୋଇପଡ଼ିଛନ୍ତି। ଆଉ ତାଙ୍କ ଶରୀର ବୋଧେ ଭଲ ନାହିଁ, ଦେହ ଅସୁସ୍ଥ ହେଇଛି, ଦେହ ବିନ୍ଧା ଛିଟିକା କରୁଛି, ସେଥିପାଇଁ ବୋଧେ ସେ ଏପର୍ଯ୍ୟନ୍ତ ଶୋଇ ରହିଛନ୍ତି, ଏକଥା ମା ଭାବୁଛନ୍ତି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ନାମ। ତାକୁ ଗୋପସୁତ ହେଉଛି ଗୋପ ବାଳକମାନେ। ସୁତ ମାନେ ପୁଅ, ଗୋପ ସୁତ, ଗୋପ ବାଳକମାନେ ବା ପୁଅମାନେ ସିଂହଦ୍ୱାରେ ଆସି ତାଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଘର ରାଜପ୍ରସାଦ, ସେ ପ୍ରସାଦ ଆଗରେ ଯେଉଁ ସିଂହଦ୍ୱାର, ସିଂହ ଚିହ୍ନିତ ଆସନ, ସିଂହ ଆଗରେ ଛିଡ଼ା ହେଇଛି, ତାକୁ ସିଂହଦ୍ୱାର କହନ୍ତି। ମୁଖ୍ୟ ଦ୍ୱାର, ପ୍ରଥମ ଦ୍ୱାର, ପ୍ରବେଶ ଦ୍ୱାର କୁହନ୍ତି। ତେଣୁ ସେଇ ସିଂହଦ୍ୱାରରେ କ'ଣ ହେଇଛି ନା ଗୋପସୁତମାନେ, ଗୋପ ବାଳକମାନେ ଆସି ଡାକୁଛନ୍ତି, ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଅଚ୍ୟୁତ। ଯେ ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ ଉଠ, କେତେ ନିଦ୍ରା ଯାଉଛୁ ତ, ତୁ କେତେ ନିଦ୍ରା ଯାଉଛୁ। ଆକାଶେ ଉଦୟ ଦିନକର ହେ, ଦିନକର ହେଉଛି ସୂର୍ଯ୍ୟ, ଦିନମଣି ଭାସ୍କର, ଦିନକର, ତପନ, ପ୍ରଭାକର ଏମିତି। ତାହେଲେ ଆକାଶରେ ସୂର୍ଯ୍ୟ ଉଇଁ ସାରିଲେଣି, କେତେବେଳୁ ସକାଳ ହେଇସାରିଲେଣି।
ଗୋପ ସୁତମାନେ ସିଂହଦ୍ୱାରରେ ଛିଡ଼ା ହେଇ ଡାକୁଛନ୍ତି, ହେ ଅଚ୍ୟୁତ ଉଠ, ତୁ କେତେ କେତେ ନିଦ୍ରା ଯାଉଛୁ? ଆକାଶରେ ସୂର୍ଯ୍ୟଙ୍କର ଉଦୟ ହେଲାଣି, ତୁ ଶୀଘ୍ର ଉଠୁ, ଆମେ କ'ଣ କରିବା, ଗାଈ ଚରେଇ ପାଇଁ ଯିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବର୍ତ୍ତମାନ ଏଇଠି କବି କହୁଛନ୍ତି ଶେଷରେ ଚକ୍ରଧର, ସେଇ ଶ୍ରୀକୃଷ୍ଣ ଚକ୍ର ଯିଏ ଧରନ୍ତି ସେ ହେଉଛନ୍ତି ଚକ୍ରଧର, ଗଦା ଯିଏ ଧରନ୍ତି ଯେମିତି ଗଦାଧର, ଚକ୍ର ଧାରଣ କରନ୍ତି ଯେ ସେ ହେଉଛନ୍ତି ଚକ୍ରଧର। ଏଠି ବଳରାମ ଦାସ, ବନମାଳୀ ଦାସ ଯେ କବି କହୁଛନ୍ତି, ହେ ଉଠ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଚକ୍ରଧର, ତୁମେ ଉଠ, ଯିବାକୁ ହେବ ଉଛୁର, ଯିବାକୁ ଡେରି ହେଇଯିବ, ଉଛୁର ହେବ, ବନକୁ ଗମନ କର, ବନକୁ ଯାଅ, ବନମାଳୀ ଚରଣେ କିଙ୍କର ହେ। ଏଠି ନିଜେ ଶେଷରେ ନିଜ ନାଁ ଭଣିତା କରିଛନ୍ତି, ନିଜେ କବିତା ଲେଖିଛନ୍ତି ଏବଂ ନିଜେ ସେଠି ତାଙ୍କ ନାଁ ଦେଉଛନ୍ତି ଯେ ବନମାଳୀ ଦାସ ଚରଣ, ଚରଣ ହେଲା ପାଦ, ଚରଣେ ପାଦରେ, କିଙ୍କର ଦାସ ସେବକ ଭୃତ୍ୟ। ତେଣୁ ବନମାଳୀ ଦାସ ଏଠି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ନିଜକୁ ନିୟୋଜିତ କରିଦେଇଛନ୍ତି। କହିଛନ୍ତି ମୁଁ ତୁମ ପାଦ ପଦ୍ମରେ ମୁଁ ନିଜର ଦାସାନୁଦାସ, ମୁଁ କିଙ୍କର। ଆଉ ନିଜ ନାଁ ମଧ୍ୟ ଭଣିତା କରିଛନ୍ତି ଏବଂ ପ୍ରଭୁକୁ ଚକ୍ରଧର ବୋଲି ଡାକିଛନ୍ତି ଏବଂ ନିଜକୁ ତାଙ୍କ ପାଦପଦ୍ମରେ ସମର୍ପି ଦେଇ ତାଙ୍କର ଦାସ ହେବା ପାଇଁ ବା ତାଙ୍କର ଭୃତ୍ୟ ବା ସେବକ ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ପିଲାମାନେ, ଏଠୁ ଏ କବିତା ସରିଲା। ତୁମେ ଘରେ ବାରମ୍ବାର ପଢ଼ିବ ଏବଂ ଏହାର ଯଦି ପ୍ରଶ୍ନୋତ୍ତର ବା ଅଭ୍ୟାସ କାର୍ଯ୍ୟ କରିକି ଆଣିବ। ଆଉ ଯଦି କିଛି ତୁମ ମନରେ ସନ୍ଦେହ ଥାଏ, ମୋତେ ଆସି ପୁଣି ପଚାରିବ। ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଅଲଗା ବିଷୟ ଆଲୋଚନା କରିବା।